ନିର୍ବାଚନ ଜିତିବା ପାଇଁ ବିଜେଡି ସରକାରୀ କଳର ଅପବ୍ୟବହାର କରୁଛି ବୋଲି ବିଜେପି ଅଭିଯୋଗ କରିଛି। ବାଲେଶ୍ୱରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଅଭିଯୋଗ କରିଛନ୍ତି। ବିଏଲ୍ଓ ପୂର୍ଣ୍ଣିମା ସାମନ୍ତ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସଦର ନିର୍ବାଚନ ମଣ୍ଡଳୀର 61 ନମ୍ବର ବୁଥରେ ପୀତାମ୍ବରୀ ଜେନା ନାମକ ଜଣେ ମହିଳା ଭୋଟରଙ୍କୁ ପୋଷ୍ଟାଲ ବ୍ୟାଲଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରବର୍ତ୍ତାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏହା ସରକାରୀ କର୍ମଚାରୀଙ୍କର ଆଚରଣ ବିଧିର ଉଲ୍ଲଂଘନ ଅଟେ। ଏହିପରି ଭାବେ ବିଜେଡି ସରକାର ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କାମରେ ନିୟୋଜିତ କରୁଛନ୍ତି ଏବଂ ଜାଲିଆତି ଦ୍ୱାରା ଜିତିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଓ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି ଯେ ଜଣେ ବିଏଲ୍ଓ ସେ ପୂର୍ଣ୍ଣିମା ସାମନ୍ତ ପୀତାମ୍ବରୀ ଜେନା ବୋଲି ଛାନୁଆର ଜଣେ ଭୋଟରଙ୍କୁ, ନିରକ୍ଷର ଭୋଟରଙ୍କୁ, ମହିଳା ଭୋଟରଙ୍କୁ ପ୍ରଭାବିତ କରିକି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିଲେ। ତାଙ୍କର ପୁଅ ସେଠି ପ୍ରତିବାଦ କରିବାରୁ ସେଠି ମାରପିଟ ଭଳିଆ ଘଟଣା ହେଲା। ତାଙ୍କ ନାତିଙ୍କ ଦ୍ୱାରା କୌଶଳରେ ପଇସା ପତ୍ର ଦେଇକି କେମିତି କ'ଣ କରିକିରି ଜବରଦସ୍ତ ଭୋଟ ଦିଆ କରାଇଲେ। ଗାଁର ଜନସାଧାରଣ ଜାଣିକି ଆସିଲେ, ତାଙ୍କୁ ଅଟକେଇକି ରଖିଲେ। ତାପରେ ସେମାନେ ତହସିଲଦାରଙ୍କୁ ଦେଲେ ଲେଖିକିରି, ତହସିଲଦାର ସେଠିକା ଚାର୍ଜରେ ଥିଲେ। ତାପରେ ଜଣେ ବିଜୟ ନାୟକ ବୋଲି ସେଠିକା ଜିଲ୍ଲା ପରିଷଦର ପୁଅ ଏତଲା ଦେବାକୁ ଥାନାକୁ ଗଲେ। ଥାନାରେ ତାଙ୍କୁ ଜୋର ଜବରଦସ୍ତ ଅଟକେଇ ଦିଆଗଲା। ସେ ଫେରିଲା ବେଳକୁ କହିଲେ ତହସିଲଦାର କମ୍ପ୍ଲେନ୍ ଦେଇଛନ୍ତି। ତାପରେ ଏ ବିଷୟରେ ମୁଁ ଏସ୍ପି, କଲେକ୍ଟର, ଆଇଜିଙ୍କ ସହିତ ବାରମ୍ବାର କଥା ହେଲି। ଶେଷରେ ତାକୁ ଛଡ଼ାଗଲା। ଆମର ଦାବି ହେଉଛି ଆଗେ ବିଏଲ୍ଓଙ୍କୁ ଆରେଷ୍ଟ କରାଯାଉ। ବିଏଲ୍ଓ ସରକାରୀ କର୍ମଚାରୀଙ୍କର ଆଚରଣ ବିଧିର ଉଲ୍ଲଂଘନ କରିକିରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି, ଲୋକଙ୍କୁ ଜବରଦସ୍ତି କରୁଛନ୍ତି, ଗୁଣ୍ଡା ଲଗେଇକି ମାରପିଟ କରୁଛନ୍ତି। ତେଣୁ ସେ ବିଏଲ୍ଓଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 2 ହେଉଛି ଏଇ ନିରୀହ ନିରକ୍ଷର ଭୋଟରମାନଙ୍କୁ ସୁରକ୍ଷା ଦିଆଯାଉ। ସବୁ ଦଳର ଏଜେଣ୍ଟ ରହିବେ, ତାପରେ ଯାଇକି ଭୋଟ ହେବ, ବ୍ୟାଲଟ ବକ୍ସରେ ଭୋଟ ହେବ। ଇଏ କୌଣସି ଦଳର ଏଜେଣ୍ଟ ନାହାନ୍ତି, ଚୁପଚାପ ଯାଇକି ଭୋଟ କରାଉଛନ୍ତି। କ'ଣ ପାଇଁ ଏପରି କାମ କରୁଛନ୍ତି? କାରଣ ସମ୍ମୁଖରେ ସେମାନେ ଜିତି ପାରିବେନି, ଲୋକମାନଙ୍କର ଆସ୍ଥା ନାହିଁ ତାଙ୍କ ଉପରେ, ତେଣୁ ଜାଲି ଭୋଟ ଦ୍ୱାରା ଜିତିବାକୁ ଚେଷ୍ଟା କରୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।